ମିଟୁ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। ଘଟଗାଁ ବ୍ଲକ ବର୍ଜାମପୋଷି ପଞ୍ଚାୟତ ଦେହୁରୀପୋଷିଠାରେ ଦିବାରାତ୍ର 17ତମ ମିଟୁ ମେମୋରିଆଲ କପ୍ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଛି। ଏଥିରେ ଢେଙ୍କିକୁଟର ସମ୍ବିତ ସ୍ଲଗରକୁ ହରାଇ ରିବେଲ 11 ବିଜୟୀ ହୋଇଛି। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଘଟଗାଁ ବ୍ଲକ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର, ମୁଖ୍ୟ ବକ୍ତା ଭାବେ ବିଜେପି ଜିଲ୍ଲା ସମ୍ପାଦିକା ଯଶସ୍ୱିନୀ ବଳ, ସମ୍ମାନିତ ଅତିଥି ଭାବେ ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ରୁଦ୍ରପ୍ରସାଦ ବେହେରା, ଯୁବ ବିଜେପି ନେତା ରତନ କୁମାର ପଲେଇ, ଅମର ସିଂ, ବର୍ଜାମପୋଷି ସରପଞ୍ଚ ଯମୁନା ମୁଣ୍ଡା, ମୁକୁନ୍ଦପୁର ପାଟନା ସରପଞ୍ଚ ତଥା ବିଜେପି ଜିଲ୍ଲା ସମ୍ପାଦିକା ଅନ୍ନପୂର୍ଣ୍ଣା ଦେହୁରୀ, ଘଟଗାଁ ମଣ୍ଡଳ ବିଜେପି ଉପସଭାପତି ଶରତ ଚନ୍ଦ୍ର ବେଦ, ଅଜିତ କୁମାର ପାଣିଗ୍ରାହୀ, ମକଧ୍ୱଜ ବେହେରା, ସମାଜସେବୀ ସକିଲ ଅହମ୍ମଦ ପ୍ରମୁଖ ମଞ୍ଚାସୀନ ଥିଲେ। କମିଟିର ସଭାପତି ବଳରାମ ସେଠୀ, ସମ୍ପାଦକ ଯୁଗଳ କିଶୋର ମୋଦି, ସଭ୍ୟ କ୍ଷୀରୋଦ କୁମାର ମୋଦି, ନରୋତ୍ତମ ମୋଦି, ଦିନେଶ ମୋଦି, ଓମ୍ ପ୍ରକାଶ ମୋଦି, ସୁନୀଲ ପ୍ରତାପ ମୋଦି ଏବଂ ଅମିତ ମୋଦି ପ୍ରମୁଖ ଏଥିରେ ସହଯୋଗ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।